ନମସ୍କାର, ଜୟ ଜଗନ୍ନାଥ। ମୋତେ ମଧ୍ୟ ଅପ୍ରତ୍ୟାଶିତ ଭାବରେ ଡକାଯାଇଛି। ଆଜି ମଞ୍ଚରେ ଅଛନ୍ତି ଆମର ଶିଳ୍ପମନ୍ତ୍ରୀ, ଶିଳ୍ପ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ ମହୋଦୟ। ମୁଁ ତାଙ୍କୁ ପ୍ରଣାମ ଜଣାଇବି। ଆଉ ବିଶେଷ କରି ମୁଁ କୃତଜ୍ଞତା ଜଣାଇବି କଳିଙ୍ଗ ଟିଭି ଏବଂ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ। ତାଙ୍କର ପ୍ରୋତ୍ସାହନରେ ଆଉ ତାଙ୍କର ଦିଗ୍ଦର୍ଶନରେ ଯେଉଁ କଳିଙ୍ଗ ଟିଭିର ଯେଉଁ ମାର୍ଗଦର୍ଶକ ରହିଛି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି, ପ୍ରଣାମ ଜଣାଇବି। ତାଙ୍କର ସମସ୍ତ ଟିମ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଆଜି ଯେଉଁ କନକ୍ଲେଭ୍ କରିଛନ୍ତି ପ୍ରଗତି ପଥେ ଓଡ଼ିଶା, ଆଜି ନିଶ୍ଚିତ ଭାବରେ ସବୁ ସମସ୍ତଙ୍କ ପାଖରେ ଏହି ଖବର ପହଞ୍ଚିବ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି ଦିଗ୍ଦର୍ଶନ, ଓଡ଼ିଶାକୁ କେମିତି ଆହୁରି ପ୍ରଗତି ପଥରେ ନେଇଯିବେ, ଶୀର୍ଷରେ ପହଞ୍ଚାଇବେ, ଯାହା ଓଡ଼ିଶା ନୁହେଁ, ଭାରତ ବର୍ଷରେ ନୁହେଁ, ବିଶ୍ୱରେ ମଧ୍ୟ ଓଡ଼ିଶା ଏକ ନମ୍ବର ଭାବରେ ସେ ବାତ୍ୟା, ବନ୍ୟା, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ହେଉ ବା ମିଶନ ଶକ୍ତି ମାଆମାନଙ୍କୁ ଶୀର୍ଷରେ ପହଞ୍ଚାଇବା ହେଉ, ମିଲେଟ୍ ମିଶନକୁ ନେଇକି ବାହାର କଣ୍ଟ୍ରିରେ ନେଇକି ପହଞ୍ଚାଇବା ହେଉ ଏବଂ ଆଜି କମ୍ୟୁନିକେସନ୍ କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ ଏବଂ ଷ୍ଟାର୍ଟଅପ୍ କଥା କୁହନ୍ତୁ, ମେକ୍ ଇନ୍ ଓଡ଼ିଶା କଥା କୁହନ୍ତୁ, ଆମେ ସବୁଠି ଦେଖିବା କେତେ ପ୍ରଗତି ପଥରେ ଆଗେଇଛି ଓଡ଼ିଶା। ଆଉ ସେ ଇରିଗେସନ୍ କଥା କୁହନ୍ତୁ, ଯେଉଁଟା ବହୁତ ଦିନ ଧରି ବାକି ଥିଲା, ଆମେ ସୁକ୍ତେଲ ଇରିଗେସନ୍ ପ୍ରୋଜେକ୍ଟ କଥା କୁହନ୍ତୁ ବା Meher lift irrigation, mega irrigation project କଥା କୁହନ୍ତୁ, ଯେମିତି ସମସ୍ତ ଚାଷୀଙ୍କ ପାଖରେ ପହଞ୍ଚିବ, ଜଳ ପହଞ୍ଚିବ ଏବଂ ସମସ୍ତଙ୍କର, ସମସ୍ତେ ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କ ପାଖରେ ପହଞ୍ଚିବ ଏବଂ ସମାଜର ଶେଷ ବ୍ୟକ୍ତି ପାଖରେ ପହଞ୍ଚିବ ତାଙ୍କର ସୁବିଧା ସୁଯୋଗ। ଆମେ ସ୍ୱାସ୍ଥ୍ୟ କଥା କହିବା, ଆଜି ସବୁ କଥା ଆଲୋଚନା ହେଇଛି। ଆମର ବିଏସ୍କେୱାଇ କଥା କହିବା, ଆଜି ଗୋଟେ ଗରିବ ମା 10 ଲକ୍ଷ ଟଙ୍କାର ସୁବିଧା ସୁଯୋଗ ପାଉଛି ତାର ରୋଗୀ ସେବା ପାଇଁ। ତେଣୁ ଆମେ ଆଜି ସମସ୍ତେ ଏଇଠି ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ତାଙ୍କର ଏମିତି ପ୍ରଚେଷ୍ଟା ଓଡ଼ିଶାବାସୀଙ୍କର ପ୍ରଗତି ପାଇଁ ଚାଲିଥାଉ, ଚାଲୁ। ଆମେ ପୁଣି ଆଗାମୀ ଦିନରେ ମଧ୍ୟ ସେୟା ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେମିତି ଆହୁରି ପ୍ରଗତି ପଥରେ ଓଡ଼ିଶାକୁ ନେବେ, ଆହୁରି ସାରା ବିଶ୍ୱରେ ନାଁ ରଖିବେ। ଧନ୍ୟବାଦ, ନମସ୍କାର।